ଆଜି ମୁଁ ଆପଣଙ୍କୁ ଓଡ଼ିଶାର 5ଟି ସଚିବ ବିକେ ପାଣ୍ଡିଆନ ବିଷୟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପାଣ୍ଡିଆନଙ୍କ ପୁରା ନାମ କାର୍ତ୍ତିକେୟ ପାଣ୍ଡିଆନ। ତାଙ୍କ ଘର ତାମିଲନାଡ଼ୁରେ। ସେ ଜଣେ ଦକ୍ଷ ପ୍ରଶାସକ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା 5ଟି ସଚିବ। ବିକେ ପାଣ୍ଡିଆନ 2000 ମସିହାରେ ଆଇଏଏସ୍ ପଞ୍ଜାବ କ୍ୟାଡରରୁ ଆଇଏଏସ୍ ହୋଇଥିଲେ। 2000 ମସିହାରେ ସେ ଓଡ଼ିଶା ଆସିଥିଲେ। ସେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାରେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେତେବେଳେ ବିକେ ପାଣ୍ଡିଆନ ଓଡ଼ିଶା ଆସିଥିଲେ। କେନ୍ଦୁଝରରେ ସେ ପ୍ରଥମେ ଟ୍ରେନିଂ ଆରମ୍ଭ କରିଥିଲେ। ପରେ ସେ କଳାହାଣ୍ଡି, ସୋନପୁର, ରାୟଗଡ଼ାରେ ଟ୍ରେନିଂ କରିଥିଲେ। କଳାହାଣ୍ଡିର ଧର୍ମଗଡ଼ରେ ସେ ଉପଜିଲ୍ଲାପାଳ ଭାବେ ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ରାଉରକେଲାରେ ଅତିରିକ୍ତ ଉପଜିଲ୍ଲାପାଳ ବା ଏଡିଏମ୍ ଭାବେ ନିଯୁକ୍ତ ହୋଇ କାର୍ଯ୍ୟଭାର ସମ୍ଭାଳିଥିଲେ। ଏହାପରେ ଜିଲ୍ଲାପାଳ ଭାବେ ଓଡ଼ିଶାର ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାକୁ ଦାୟିତ୍ୱ ଭାବେ ଦିଆଯାଇଥିଲା। ଏହାପରେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ହୋଇଥିଲେ। ଏହାପରେ ସେ 2011ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବଦଳି ହୋଇଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରିଥିଲେ। ସେ ଓଡ଼ିଶାର ଝିଅ ସୁଜାତା ରାଉତଙ୍କୁ ବିବାହ କରିଛନ୍ତି। ସେ ବି ଜଣେ ଆଇଏଏସ୍ ଅଫିସର। ବି କାର୍ତ୍ତିକେୟ ପାଣ୍ଡିଆନଙ୍କ ଶିକ୍ଷା କଥା କହିଲେ, ସେ ଏକ ଘରୋଇ ଉଚ୍ଚ ବିଦ୍ୟାଳୟରେ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ। ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପୂର୍ବରୁ ବି କାର୍ତ୍ତିକେୟ ପାଣ୍ଡିଆନ ମଦୁରାଇର କୃଷି ମହାବିଦ୍ୟାଳୟ ଏବଂ ଅନୁସନ୍ଧାନ ପ୍ରତିଷ୍ଠାନରୁ କୃଷି କ୍ଷେତ୍ରରେ ବିଏସ୍ସି ପାସ୍ କରିଥିଲେ। ଦିଲ୍ଲୀର ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନରୁ ଉଦ୍ଭିଦର ଫିଜିଓଲୋଜିରେ ଏମ୍ଏସ୍ ପାସ୍ କରିଥିଲେ।
ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।